ଯେ ବସ୍ ମାଲିକ କାହିଁକି ରାଜରାସ୍ତାରେ? ତାଙ୍କ ଗାଡ଼ି ଚାଲେ ରାଜରାସ୍ତାରେ, ମାଲିକ ଆଜି ରାଜରାସ୍ତାରେ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ସିଏ ଆମର ଏତେ ଉପକାର କଲେ, ଶେଷକୁ ଆମକୁ ରାଜରାସ୍ତାରେ ବସିବାକୁ ପଡ଼ିଲା। ରାଜରାସ୍ତାରେ କେଉଁମାନେ ବସନ୍ତି, ତାଙ୍କର ଅବସ୍ଥା କ'ଣ? ଯିଏ ଦୁଃଖରେ ରହିବ ସିଏ ଆସିବ। ଆମେ ଏତେ ଦିନ ଲୋକ ସେବା କରିବା ପରେ ସରକାର ବାହାର ରାଜ୍ୟର ଲୋକକୁ ଯେଉଁ ସ୍କୋପ୍ ଦେଲେ, ଆମକୁ ଯଦି ସେଇ ସ୍କୋପ୍ ଦେଇଥାନ୍ତେ, ଆମେ ତାଙ୍କୁ ଚିର ଉପକୃତ ହେଇଥାନ୍ତୁ। କାରଣ ଆମେ ଜାଣିଥାନ୍ତୁ ଫନି ପରେ ଏବଂ ଆପଣଙ୍କର କରୋନା ପରେ ଆମେ ଯେଉଁ ଭାଙ୍ଗି ପଡ଼ିଥିଲୁ, ଗାଡ଼ି ଚାଲିପାରୁନୁ, ବର୍ଷକରେ ବହୁତ ଦିନ ଷ୍ଟ୍ରାଇକ୍ ହୁଏ। କରୋନା ତ ଆମକୁ 2.5 ବର୍ଷ ମାରିଦେଲା। ଆମେ ତା ଦେହରେ ଝାଡ଼ି ଝୁଡ଼ି ଉଠି ପର୍ସନାଲ ଲୋନ୍ କରି ସମସ୍ତଙ୍କର ସିବିଲ୍ ନଷ୍ଟ, ଋଣ ଆଣିପାରୁନାହାନ୍ତି, ଆମେ ତାପରେ ଛିଡ଼ା ହେଇକରି ବସ୍ ବ୍ୟବସାୟୀ କଲୁ। ଆଜି ଯେଉଁ ଲାକ୍ମି ବସ୍ ଆଉ ମୋ ବସ୍, ଲାକ୍ମି ବସ୍ ଗୋଟେ ନୂତନ ସ୍କିମ୍ରେ ଆସିଛି, ମୋ ବସ୍ ତ ଯେଉଁ ସ୍କିମ୍ରେ ଆସିଛି ସେ ସ୍କିମ୍ ଭିତରେ ଚାଲୁନାହିଁ। ମୋର କହିବା କଥା, ଆମର ଦାବି ରାଜ୍ୟ ସଂଘର ଯେ ମୋ ବସ୍ ତାର ସୀମା ଭିତରେ ରହୁ, ଟାଉନ୍ ସେବା ଦେଉ, ସିଏ ଯେଉଁ ରିଜନ୍ ପାଇଁ କିଣା ହେଇଥିଲା ସେ ତାରି ଭିତରେ ଚାଲୁ। ଏବଂ ଲାକ୍ମି ବସ୍ ଯେଉଁଠି ସେମାନେ ଆଣିଛନ୍ତି, ଏବଂ ବଡ଼ ଦୁଃଖର ବିଷୟ ହେଉଛି ତାର ରେଟ୍ ବହୁତ କମ୍। ଓଡ଼ିଶାରେ 3 ପ୍ରକାରର ରେଟ୍ରେ ଜନସାଧାରଣ ବସ୍ ଭଡ଼ା ପାଉଛନ୍ତି। ମୋ ବସ୍ ଅର୍ବାନ୍ ଠିକ୍ କରୁଛି, ଆମ ଗାଡ଼ିକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଠିକ୍ କରୁଛି, ଏବଂ ଲାକ୍ମି ବସ୍କୁ ଆପଣଙ୍କର ସେଇ ସରକାର। ଗୋଟେ ସରକାରଙ୍କର ଦୁଇଟା କିପରି ଭାବରେ ରେଟ୍ ଚାର୍ଟ ହେବ?
ତାଙ୍କର ଯେଉଁ ଇସ୍ୟୁ ତାକୁ ବିଧାନସଭାରେ ଆଗାମୀ ଦିନରେ ପ୍ରଶ୍ନକାଳ ମଧ୍ୟରେ ପଚରାଯିବ ଏବଂ ସରକାରଙ୍କୁ ଡିସ୍କସନ୍ କରାହେବ। ଆଉ ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ ଯେ ବସ୍ ମାଲିକ ସଂଘ ଯେଉଁ ଡିମାଣ୍ଡ ରଖିଛି ତାକୁ ସକାରାତ୍ମକ ଉପାୟରେ ନବୀନ ସରକାର, ଓଡ଼ିଶା ସରକାର ତା ସହିତ ଆଲୋଚନା କରନ୍ତୁ ଏବଂ ତାର କେମିତି ସମାଧାନ ହେବ ତାର ବ୍ୟବସ୍ଥା କରନ୍ତୁ। ଗୋଟେ କଥା ମୁଁ ଏଠି କହିବି ଯେ ଯାହା ଜଣାପଡ଼ୁଛି ତାଙ୍କର ଦାବିରୁ ସରକାରଙ୍କର ଏଠି ଅଣ ଓଡ଼ିଆ ପ୍ରୀତି ବେଶୀ ଅଛି ଏବଂ ଓଡ଼ିଆଙ୍କୁ ମାରଣ ନୀତି ହେଉଛି ଇଏ ସରକାରର ଗୋଟେ ସୁଚିନ୍ତିତ ପ୍ରକଳ୍ପ। ଆପଣ ଦେଖନ୍ତୁ, ଗୋଟିଏ ରୁଟ୍ ଗ୍ରାମାଞ୍ଚଳରେ ଯିଏ ବସ୍ ପ୍ରୋଭାଇଡ଼, ଗୋଟିଏ ରୁଟ୍, ସେମ୍ ରୁଟ୍ରେ ସେମାନେ ଲକ୍ଷ୍ମୀ ବସ୍ର ଲୋକ ପାଇଁ ଖର୍ଚ୍ଚ ଠିକାଦାର ନେବ 76 ରୁପିସ୍, ଆଉ ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ ସହିତ ଯେଉଁଟା ଏଗ୍ରିମେଣ୍ଟ ହେଇଛି ସେମାନଙ୍କର ଖର୍ଚ୍ଚ ହେଉଛି 44 ଟଙ୍କା। ତ ଲକ୍ଷ୍ମୀ ବସ୍କୁ ଏ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଗୋଟିଏ 44 ଟଙ୍କା ଯେଉଁଟା ଏଗ୍ରିମେଣ୍ଟ ହେଇଛି, ଆଉ ଲକ୍ଷ୍ମୀ ବସ୍ ସହିତ 76 ରୁପିସ୍, ଇଏ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟଟା ଏଇଟା ବିଜୁ ଜନତା ଦଳର ଖାତାକୁ ଯାଉଛି ନା ଲୋକଙ୍କର ସଂସ୍କାର ପାଇଁ ୟୁଜ୍ ହେଉଛି? ଇଏ ପ୍ରଶ୍ନ ହେଉଛି ମୁଖ୍ୟ ପ୍ରଶ୍ନ ଆଜିକାର। ଏବଂ ଇଏ ସରକାର ଗୋଟିଏ ଜନବିରୋଧୀ ସରକାର, ଏଣ୍ଟି ପିପୁଲ ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ଆ ପାଇଁ ଆମେ ବିଧାନସଭାରେ ପ୍ରାଇଭେଟ୍ ବସ୍ ଆସୋସିଏସନର ଯେଉଁ ଡିମାଣ୍ଡ ଅଛି ତା ପାଇଁ ଆମେ ଲଢ଼େଇ କରିବୁ, ଲୋକଙ୍କ ପାଇଁ ଲଢ଼େଇ କରିବୁ।